ଗୁରୁବାର ଦିନ ବ୍ରହ୍ମ ସମୟରୁ ଉଠି ଗାଧୋଇ ହଳଦିଆ ବସ୍ତ୍ର ପିନ୍ଧି ଧୂପ, ଦୀପ ଓ ଗଙ୍ଗାଜଳ ନେଇ କଦଳୀ ଗଛର ମୂଳରେ ଦେଇ ପୂଜା କରି ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣନ୍ତୁ। ଆପଣଙ୍କର ଧନ ରଖୁଥିବା ସ୍ଥାନରେ ହଳଦିଆ କପଡ଼ାରେ ବାନ୍ଧି ରଖିଦିଅନ୍ତୁ। ଆସ୍ତେ ଆସ୍ତେ ଧନର ବୃଦ୍ଧି ହେବାକୁ ଲାଗେ। ଧନର ଅଭାବ ଦେଖା ଦେବନି, ଦୁଃଖ କଷ୍ଟ ମଧ୍ୟ ଦୂର ହେବାକୁ ଲାଗେ। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ଥିବେ, ସେମାନେ କଦଳୀ ଗଛର ପୂର୍ବ ଦିଗରୁ ଖଣ୍ଡିଏ ଚେର ଆଣି ହାତରେ ତାବିଜରେ ବାନ୍ଧିଲେ ବୃହସ୍ପତି ଗ୍ରହ ଠିକ୍ ହୋଇଥାଏ। ଯେଉଁମାନଙ୍କର ବୃହସ୍ପତି ଗ୍ରହ ଖରାପ ଥିଲେ ମଧ୍ୟ ଭଲ ହେବାକୁ ଲାଗେ। ଜ୍ଞାନ ଉଜ୍ଜଳ ହେଇଥାଏ। ଗୁରୁବାର ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦେଲେ ଭାଗ୍ୟରେ ଉନ୍ନତି ହୋଇଥାଏ ଏବଂ ବ୍ୟକ୍ତିଙ୍କୁ ରୋଜଗାରକ୍ଷମ ମିଳିଥାଏ। ବ୍ୟବସାୟ ଓ ଚାକିରି କ୍ଷେତ୍ରରେ ଉନ୍ନତି ଦେଖାଦିଏ। ଯେଉଁ ବ୍ୟକ୍ତି ଜୀବନରେ ସୁଖରେ ରହିବାକୁ ଚାହାନ୍ତି, କିଛି ଗୁଡ଼, ଗୋଟା ବୁଟ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ଆପଣ ଯଦି କୌଣସି ଗୋଟିଏ ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ଗୁରୁବାର ଦିନ କଦଳୀ ଗଛ ମୂଳରେ ମିଶ୍ରି ଓ ପାଣି ଦିଅନ୍ତୁ, ସଫଳ ହେବେ। ଜୀବନରେ ଯଦି ସମସ୍ୟା ଲାଗି ରହିଥାଏ, ତେବେ ଗୁରୁବାର ଦିନ କଦଳୀ ଗଛ ମୂଳରେ ଦୁଇଟି ଗୋଟା ହଳଦୀ ଦିଅନ୍ତୁ, ଆପଣଙ୍କର ସମସ୍ତ ସମସ୍ୟା ଦୂର ହୋଇଥାଏ। ଯେଉଁ ବ୍ୟକ୍ତି ଜୀବନରେ ବଡ଼ ଲୋକ ହେବାକୁ ଚାହୁଁଛନ୍ତି, ଗୁରୁବାର ଦିନ କଏନ୍ଟେ କଦଳୀ ଗଛ ମୂଳରେ ପୋତି ଦିଅନ୍ତୁ, ମାତା ଲକ୍ଷ୍ମୀ ଟାଣି ହୋଇ ଆସିଥାନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟାମାନ ଦେଖାଯାଇଥାଏ ଏବଂ ବିବାହ ହୋଇପାରୁନଥିଲେ ଗୁରୁବାର ଦିନ ଗୋଟା ହଳଦୀ ଓ ଖିସମିସ କିଛି ଅର୍ପଣ କରନ୍ତୁ। 7ଟା ଗୁରୁବାର କରନ୍ତୁ, ଏହାର ଫଳ ମା ଲକ୍ଷ୍ମୀ ଦେଇଥାନ୍ତି। ଗୁରୁବାର ଦିନ ଗାଧୋଇକି ପାଣି ଦେଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଗାଧୋଇକି ପୂର୍ବ ଆଡ଼କୁ ମୁଖ କରିକି କଦଳୀ ଗଛ ମୂଳରେ ଜଳ ଅର୍ପଣ କଲେ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ।